ମୋ ପଲ୍ଲବୀଙ୍କ ନାଁରେ ପଦେ ବି କଥା କହିଛ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, କେହି ବି ନୁହେଁ।
Adarsh, behave yourself. ଏଠି ଆମେ ସମସ୍ତେ ଯିଏ ବି ଠିଆ ହେଇଛୁ, ସମସ୍ତେ ତୋର ଗୁରୁଜନ।
କିନ୍ତୁ ମା,
ମୁଁ କିଛି ବି ଶୁଣିବାକୁ ଚାହୁଁନି ଆଦର୍ଶ। ନିମକି, ନିମକି।
ଆଜ୍ଞା ମା।
ପଲ୍ଲବୀର ଯାହା ସବୁ ଜିନିଷପତ୍ର ଅଛି, ସେ ସବୁ ଜିନିଷପତ୍ର ତା ବ୍ୟାଗରେ ଭର୍ତ୍ତି କରି ବାହାରେ ଫୋପାଡ଼ି ଦେଇ ଆସ। କହିଲି ପରା, ଯା।
ମାମା, ଆପଣ ଟିକେ ମୋତେ ବିଶ୍ୱାସ କରନ୍ତୁ। ସତରେ ଏଠି ମୋ ସହିତ କ'ଣ ହଉଥିଲା ମୁଁ ନିଜେ ବି କିଛି ଜାଣିନି।
ଆପଣ ତା କଥାକୁ ବିଶ୍ୱାସ କରନ୍ତୁନି। କୁମ୍ଭୀର କାନ୍ଦଣା କାନ୍ଦୁଛି ଇଏ। ୟାକୁ ଏଇ ମୁହୂର୍ତ୍ତରେ ଏଇ ଘରୁ ବାହାର କରିଦିଅନ୍ତୁ।
ହଁ ବଡ଼ ମା, ବାହାର କରିଦିଅନ୍ତୁ ତାକୁ। ଖାସ କରିକି ତାର ପାଇଁ ଆଦର୍ଶ ଆଜି ମୋ କଲର ଧରିବାକୁ ସାହସ କଲା।
ଭାଇ,
ଆଦର୍ଶ, ପାଟି ବନ୍ଦ କରି ଠିଆ ହୋ ଗୌରବ, ନହେଲେ ଆଦର୍ଶ କଣ, ମୁଁ ମାରି ମାରି ତ ଗାଲ ଫଟେଇ ଦେବି।
ଛି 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 ଛି। ପଲ୍ଲବୀ, ତୋ ମୋ ଭିତରେ ଯେତେ ଡିଷ୍ଟର୍ବାନ୍ସ ଥିଲେ ବି ମୁଁ କେବେ ତୋ ଚରିତ୍ରକୁ ନେଇ ସନ୍ଦେହ କରିନଥିଲି। ଅବଶ୍ୟ ମୋ କାନରେ କିଛି କିଛି ପଡୁଥିଲା, କିନ୍ତୁ ତାପରେ ବି ମୁଁ ସେ ସବୁକୁ ବିଶ୍ୱାସ କରୁନଥିଲି। ଆଦର୍ଶ କ'ଣ କମ୍ ଥିଲେ ଯେ ତୁ ଶେଷରେ ମାନବଙ୍କ ସହିତ?
ରୂପସା,
ଚୁପ୍ ରୁହ ସମସ୍ତେ। ଦେଖନ୍ତୁ, ଏଥିରେ ପଲ୍ଲବୀଙ୍କର କିଛି ବି ଦୋଷ ନାହିଁ। ସତ କଥା ହେଲା, ମୁଁ ଏ ରୁମ୍କୁ ଆସିଲା ବେଳକୁ ପଲ୍ଲବୀ ବେଡ୍ରେ ଶୋଇଥିଲେ, କିନ୍ତୁ ସେ ହୋସ୍ରେ ନଥିଲେ, ବେହୋସ ଥିଲେ ସିଏ।
ମାନବ, ତମେ ତା ସାଇଡ୍ ନେଇ କୁହନି। ମୁଁ ଭଲ ଭାବେ ଜାଣିଛି ତମେ ବହୁତ ଇନୋସେଣ୍ଟ, ବହୁତ ଦୟାଳୁ ହୃଦୟର ମଣିଷ। ସେଥିପାଇଁ ତମେ ତାକୁ ସପୋର୍ଟ କରି ବଞ୍ଚେଇବାକୁ ଚେଷ୍ଟା କରୁଛ। କିନ୍ତୁ ପଲ୍ଲବୀ ସେଥିପାଇଁ ଯୋଗ୍ୟ ନୁହେଁ। ଆଗରୁ ସନ୍ଦେହ କରୁଥିଲି, କିନ୍ତୁ ଆଜି ମୁଁ ଜାଣିଲି ତାର ଚରିତ୍ର ବହୁତ ଖରାପ।
ବାସ୍ ଦିଦି, ବହୁତ ହେଇଗଲା ସବୁ। ତମେ ବଡ଼ ବୋଲି ମୁଁ ତମକୁ ସମ୍ମାନ ଦେଉଛି।